ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ମହିଳା ସଶକ୍ତିକରଣରେ ଅନ୍ତରରେ ସାମିଲ କରାଯାଇଛି, ଆଜିର ଏ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ଏ ସଭାମଞ୍ଚରେ ଉପସ୍ଥିତ ଥିବା ସୁଭଦ୍ରା ଯୋଜନାକୁ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ତାଙ୍କ ପାଖକୁ ପହଞ୍ଚାଉଥିବା ଆମର ରାଜ୍ୟ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ମହୋଦୟା, ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ, ମାନ୍ୟବର ବିଧାୟକ ନାୟକ ମହୋଦୟ, ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀ ହିମାଂଶୁ ଶେଖର ସାହୁ ମହୋଦୟ, ମାନ୍ୟବର ବିଧାୟକ ଶାସନ ସଚିବ ଶ୍ରୀମତୀ ଶୋଭା ଶର୍ମା, ଯାଜପୁର ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି, ବରିଷ୍ଠ ଅଧିକାରୀ ବୃନ୍ଦ, ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ମା ଓ ଭଉଣୀମାନେ, ଆଜି ମା ବିରଜାଙ୍କର କ୍ଷେତ୍ର ଏ ପବିତ୍ର ଯାଜପୁର ମାଟିରେ ଓଡ଼ିଶାର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା, ଏ ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିର ଆର୍ଥିକ ସହାୟତା ପ୍ରଦାନ ଆଜି ମୋ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ମା ବିରଜାଙ୍କୁ ପ୍ରଣାମ କରି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରାୟ 18 ଲକ୍ଷ ନୂତନ ହିତାଧିକାରୀଙ୍କୁ, ମାମାନଙ୍କୁ, ମା ସୁଭଦ୍ରାମାନଙ୍କୁ 5000ର ଆର୍ଥିକ ସହାୟତା ଆଜି ନିଜ ନିଜ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଜରିଆରେ ବର୍ତ୍ତମାନ ଆପଣଙ୍କର ସମ୍ମୁଖରେ ସୁଇଚ୍ ଟିପିକିରି ଆପଣଙ୍କର ଆକାଉଣ୍ଟକୁ ଡିବିଟି ଜରିଆରେ ଅର୍ଥ ପ୍ରଦାନ କରାଗଲା। ଏବଂ ଦେଖିଲେ ଆପଣମାନେ ସମସ୍ତେ ଟିଭିରେ ଯେତେବେଳେ ଆପଣମାନଙ୍କର ଆକାଉଣ୍ଟକୁ ଏ ଅର୍ଥ ଗଲା, ଠନ୍ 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 କରି ଶବ୍ଦ ହେଇକରି ଆପଣଙ୍କର ଆକାଉଣ୍ଟକୁ ଏ ପଇସା ଚାଲିଗଲା। ଯେଉଁ ମା ମାନେ ମୋବାଇଲ ମାନରେ ଯଦି ମୋବାଇଲରେ ଦେଖିବେ ତାହେଲେ ଜାଣିପାରିବେ କିଭଳି ଭାବରେ ଆପଣମାନଙ୍କ ପାଖକୁ ଏକା ସହିତ 18 ଲୋକ ମହିଳାଙ୍କର ପାଖକୁ ଏ ଟଙ୍କା ଆପଣମାନଙ୍କର ପାଖକୁ ଗଲା। ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ଏଇ ଯେଉଁ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଏବଂ ବିଶେଷ କରିକିରି ସେମାନଙ୍କୁ ସଶକ୍ତକରଣ କରିବା ଏବଂ ଏ ପରମ୍ପରା କେବଳ ଆଜି ନୁହଁ, ଭାରତୀୟ ସଂସ୍କୃତି ଓ ପରମ୍ପରାରେ ନାରୀଙ୍କର ସ୍ଥାନ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଏବଂ ଅନନ୍ୟ। ଏହା କେବଳ ଆମ ସଂସ୍କୃତି ନୁହେଁ, ଆମେ ପୂଜା କରୁଥିବା ଦେବାଦେବୀଙ୍କର ନାମରେ ମଧ୍ୟ ପରିସ୍ଫୁଟ ହେବାର ଆମେ ଦେଖିଥାଉ। ମୁଁ ଉଦାହରଣ ଦେବା ପାଇଁ ଯାଇ କହିପାରେ ଯେ ଯେମିତି ରାମଙ୍କର ନାମ ଯୋଡ଼ିବା ପୂର୍ବରୁ ସୀତାରାମ କୁହାଯାଏ, ଅର୍ଥାତ୍ ମାତା ସୀତା ଦେବୀଙ୍କୁ ପ୍ରଥମେ ତାଙ୍କର ନାମଟିକୁ ଆଗକୁ ଅଣାଯାଇଥାଏ। ଠିକ୍ ସେମିତି ରାଧା କୃଷ୍ଣ, ଠିକ୍ ସେମିତି ଲକ୍ଷ୍ମୀ ନାରାୟଣ, ଅର୍ଥାତ୍ ପ୍ରଥମେ ଦେବୀଙ୍କର ନାଁ ଏବଂ ତାପରେ ଯାଇକରି ଦେବତାଙ୍କର ନାଁ ଏଥିରେ ଯୋଡ଼ିକି ରହିଥାଏ। ଏଣୁ ଆମ ଶାସ୍ତ୍ରରେ ମଧ୍ୟ ଏ କଥାକୁ ସ୍ପଷ୍ଟ ଭାବରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ନାରୀଙ୍କୁ ସମ୍ମାନ ଦିଆଯାଇଥାଏ ସେଠାରେ ଦେବତାମାନେ ବସବାସ କରନ୍ତି। କେବଳ ଆମର ଏ ଆସ୍ଥା ନୁହେଁ, ଆଧୁନିକ ଭାରତର ସ୍ତ୍ରୀ ଶକ୍ତି, ସେମାନଙ୍କର ଅଦମ୍ୟ ଶକ୍ତି ଏବଂ ସାହସର ଅବିସ୍ମରଣୀୟ ଛାପ ସେମାନେ ଆଜି ମଧ୍ୟ ଛାଡ଼ି ଦେଇଛନ୍ତି ଆମ ଏ ସମାଜରେ, ଆମର ଇଏ ଭାରତବର୍ଷରେ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଅହଲ୍ୟାବାଇ, ସାବିତ୍ରୀବାଇ ଫୁଲେ, ଲକ୍ଷ୍ମୀ ସେହଗଲଙ୍କର ଗାଥା ଆଜି ମଧ୍ୟ ଆମ ଦେହରେ ଯେତେବେଳେ ଆମେ ତାଙ୍କର ନାଁ ଶୁଣୁ, ତାଙ୍କ ବିଷୟରେ ଜାଣୁ, ଅତି ରୋମାଞ୍ଚ ଭରିଦିଏ ଆମ ଦେହ ଭିତରେ। ସମାଜ ଏବଂ ଦେଶର ପ୍ରଗତିରେ ମହିଳାଙ୍କର ଅବଦାନକୁ ସ୍ୱୀକାର କରି ଏହାର ଏକ ଛୋଟିଆ ପ୍ରତିଦାନ ସ୍ୱରୂପ ଆଜି ଆମ ନୂଆ ସରକାର ଆସିଲା ପରେ ଆପଣମାନଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ରଖିବା ପାଇଁ ଏବଂ ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ, ଆପଣମାନଙ୍କୁ ଆର୍ଥିକ ଶକ୍ତି ଆପଣମାନଙ୍କର ଘରକୁ ପହଞ୍ଚାଇବା ପାଇଁ ମହିଳା ସଶକ୍ତିକରଣରେ ଅନ୍ତର୍ଭୁକ୍ତ କରିକିରି ଆଜି ଗୋଟିଏ ଛୋଟିଆ ପ୍ରତିଦାନ ସ୍ୱରୂପ ଆଜି ସୁଭଦ୍ରା ଯୋଜନା ଆଜି ଆପଣମାନଙ୍କର ପାଖରେ ଆମ ସରକାର ଆପଣମାନଙ୍କୁ ପହଞ୍ଚାଇ ଦେଇଛନ୍ତି। ଓଡ଼ିଆଙ୍କର ଆରାଧ୍ୟ ଏବଂ ପ୍ରାଣ ଜଗତ ଜନନୀ ମା ସୁଭଦ୍ରାଙ୍କର ନାଁରେ ନାମକରଣ କରିବା ଏବଂ ଏହି ଯୋଜନାକୁ ଆହୁରି ଗୌରବମୟ କରିବା ପାଇଁ ପାଖରେ ମହିଳା ସଶକ୍ତିକରଣ ଯୋଜନାରେ ଏ ଯୋଜନାକୁ ଆଜି ଯାଜପୁରକୁ ଆସିକି ଆଜି ଚତୁର୍ଥ ପର୍ଯ୍ୟାୟରେ ଏ ପ୍ରଥମ କିସ୍ତିର ଏ ଅର୍ଥ ଆଜି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ନିଜେ ଆସିକରି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଆମେ ସମସ୍ତେ ମନେ ରଖିବା ଉଚିତ ଯେ ଆମ ସମାଜରେ ଆମର ମା ମାନେ ପୁରୁଷମାନଙ୍କର ଅପେକ୍ଷା ମଧ୍ୟ ଅଧିକ କାର୍ଯ୍ୟ ସମ୍ପାଦନ ଘରମାନଙ୍କରେ କରିଥାନ୍ତି, କିନ୍ତୁ ତାହା ପାଇଁ ସେମାନଙ୍କୁ କୌଣସି କେବେ ହେଲେ ଦରମା ଦିଆଯାଏ ନାହିଁ। ଏହାକୁ ଅର୍ଥନୀତି ଭାଷାରେ କୁହାଯାଏ ଅନପେଡ୍ ଲେବର। ଅର୍ଥାତ୍ ଆମେ ମା ମାନଙ୍କୁ ଆମ ଘରେ କାମରେ ଲଗାଉଛୁ, ଦିନ ରାତି ସେମାନଙ୍କୁ ଆର୍ଥିକ ସହାୟତା କିମ୍ବା ଦରମା ପ୍ରଦାନ ଆମେ କେବେ ବି କରିନଥାଉ। ସେମାନେ ମଧ୍ୟ ଚାଷ କାମରେ ଯେତିକି ଭାବେ ଆମକୁ ସାହାଯ୍ୟ କରନ୍ତି, 60% ମହିଳା ହିଁ ଯେଉଁମାନେ ଆଜି ଚାଷ କାମରେ ନିଯୁକ୍ତି ହେଇଥାନ୍ତି, ଆଜି ସମାଜରେ ବହୁତ ବଡ଼ ଗୋଟିଏ ଚାଷ ଉତ୍ପାଦନ କାମରେ ମଧ୍ୟ ଆଜି ସେମାନେ ଇଏ କାମ କରୁଛନ୍ତି। ଆଜି ଆମ ସରକାର ଆସିବା ପୂର୍ବରୁ ଏଠି ଯେତେବେଳେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମ ସରକାର ଆସିଲେ ଆମେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ସୁଭଦ୍ରା ଯୋଜନାକୁ ଲାଗୁ କରିବୁ, ଆଉ ଆଜି ଆପଣ ନିଜେ ଦେଖନ୍ତୁ, ଆମେ ଶପଥ ପାଠ କରିବାର ମାତ୍ର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବୈଠକ, ଆଉ କ୍ୟାବିନେଟ୍ ବୈଠକ ବସିଲା ପରେ ପ୍ରଥମ ଚାରୋଟି ଯେଉଁ ଆମର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ସେଇ ଚାରିଟି ନିଷ୍ପତ୍ତି ଉପରେ ସୁଭଦ୍ରା ଯୋଜନା ଅନ୍ୟତମ। ଆମେ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଲା ପରେ ଏଥିରେ କିନ୍ତୁ ପରନ୍ତୁ ଏ କଥାକୁ ଆମେ ଆଉ ନ ରଖିକି ତୁରନ୍ତ ସୁଭଦ୍ରା ଯୋଜନାକୁ ଅନୁମୋଦନ କରି ତାକୁ ଆମେ ଆଜି କାର୍ଯ୍ୟରେ ଲଗେଇ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି 10,000 ଟଙ୍କା ଲେଖା ପ୍ରତି ବର୍ଷରେ ଆଜି ମହିଳାମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇ 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଲୁ। ସୁଭଦ୍ରା ଯୋଜନାରେ ମାମାନଙ୍କୁ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ସହିତ 5 ବର୍ଷରେ 50,000 ଟଙ୍କାର ଯେଉଁ ପ୍ରଦାନ, ଇଏ ପ୍ରଥମ କିସ୍ତି ଚାଲିଛି ଏବଂ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ଇଏ ପ୍ରଥମ କିସ୍ତିର। ଏଥିରେ ଆପଣମାନେ ସମସ୍ତେ ମା ମାନେ ଏବଂ ସୁଭଦ୍ରା ଭଉଣୀମାନେ ଆଜି ଯେଉଁମାନେ ଆପଣ ଅର୍ଥ ପାଇଲେ, ଆଗରୁ ଯେଉଁମାନେ ପାଇଥିଲେ, ସମସ୍ତଙ୍କୁ ମୋର ଅନୁରୋଧ, ସେ ପଇସାକୁ ଖର୍ଚ୍ଚ କରନ୍ତୁ, ବ୍ୟବସାୟରେ ଲଗାନ୍ତୁ, ନିଜ ପରିବାର ପାଇଁ ଗୋଟିଏ ଆପଣମାନେ ସମସ୍ତେ ନିରନ୍ତର ଭାବରେ କାମ କରନ୍ତୁ। ଆଉ ଆପଣମାନେ ଯେଭଳି ଭାବରେ ଏହାକୁ ଛୋଟ ଛୋଟ ବ୍ୟବସାୟ କରିକିରି ଆପଣମାନେ ଧୀରେ ଧୀରେ ବିଜନେସ୍ କରିବାର କୌଶଳ ମଧ୍ୟ ଆପଣମାନଙ୍କୁ ସରକାର ଆପଣମାନଙ୍କୁ ଯୋଗାଇ ଦେବେ। ଆଉ ସେଥିପାଇଁ ବିଭିନ୍ନ ଟ୍ରେଡ୍ରେ ଦକ୍ଷତା ବିକାଶ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମ ସରକାର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାର ବିଶ୍ୱ ଦକ୍ଷତା କେନ୍ଦ୍ର ଏବଂ IIM Sambalpur ସହିତ ମଧ୍ୟ ଏକ ଅନୁବନ୍ଧିତ କରାଯାଇଛି, ଯେଉଁଥିରେ କି ଆପଣମାନଙ୍କୁ ଟ୍ରେନିଂ ଦେଲେ କରିବାର କଳା କୌଶଳ ଜାଣିପାରିଲେ ଆପଣମାନେ ଜଣେ ଜଣେ ସଫଳ ଉଦ୍ୟୋଗୀ ହେଇପାରିବେ।
ଆଉ ସେଥିପାଇଁ ଆମ ସରକାର ନିରନ୍ତର ଭାବରେ ଏ କାମକୁ ମଧ୍ୟ କରୁଛନ୍ତି। ଓଡ଼ିଶାର ଆର୍ଥିକ ସ୍ଥିତିକୁ ମଜବୁତ କରିବା ଦିଗରେ ଆମ ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି, ସେଥିରେ ଆପଣମାନଙ୍କୁ ସାମିଲ କରିବା ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣମାନେ ଆଗାମୀ ଦିନରେ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଆଉ ଆପଣମାନେ ସମସ୍ତେ ଜଣେ ଜଣେ ପରିବାରର ରୋଜଗାରକ୍ଷମ ହେବା ସହିତ ଲାଖପତି ଦିଦି ହେବା ପାଇଁ ମଧ୍ୟ ଆପଣମାନଙ୍କୁ ସୁଯୋଗ ପ୍ରଦାନ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଆପଣମାନଙ୍କୁ ସେ ପ୍ରକାରର ସୁଯୋଗ ଦେଉଛନ୍ତି। ଏଣୁ ଆଜି କରଣର ଏ ସ୍ୱପ୍ନକୁ ବାସ୍ତବ ରୂପ ଆଜି ଦେବା ପାଇଁ ଯାଉଛି ଆମର ଏଇ ସୁଭଦ୍ରା ଯୋଜନା। ଏ ଯୋଜନା ଆଜି ରାଜ୍ୟର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରଗତି କ୍ଷେତ୍ରରେ ପ୍ରମୁଖ ଭୂମିକା ଆଜି ନେଉଛି ଏବଂ ବିଶେଷ କରିକିରି ଆଜି ଏ ଯାଜପୁର ଜିଲ୍ଲା ଏକ ଐତିହ୍ୟ ସମ୍ପନ୍ନ ଏ ଜିଲ୍ଲା, ଏ ଯାଜପୁର ଜିଲ୍ଲାର ପୁରାତନ ସମୃଦ୍ଧ ଓଡ଼ିଶାର ଇଏ ହେଉଛି ପ୍ରାଚୀନ ସହର ରାଜଧାନୀ। ଇଏ ଆପଣଙ୍କର ଏ ଅଞ୍ଚଳ ସମୃଦ୍ଧଶାଳୀ ହେଇକି ଥିଲା ଏବଂ ଏ ସମୃଦ୍ଧ ଜିଲ୍ଲା ଭାବେ ଆଜି ମଧ୍ୟ ଖ୍ୟାତି ଅର୍ଜନ କରିଛି। ଖଣି ଖାଦାନ ଭରା, ଶିଳ୍ପ ଭରା ଏ ଜିଲ୍ଲା ଆଜି ନିଶ୍ଚିତ ଭାବରେ ଏ ଯାଜପୁର ଜିଲ୍ଲା କେବଳ ଓଡ଼ିଶାରେ ନୁହେଁ, ଆଜି ଭାରତ ବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏବଂ ଏ ଯାଜପୁର କଳିଙ୍ଗନଗର ଅଞ୍ଚଳ ଆଜି ଏକ ଇସ୍ପାତ ନଗର ହିସାବରେ ଆଜି ସାରା ଭାରତ ବର୍ଷରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି କଳା, ସାହିତ୍ୟ, ସଂସ୍କୃତି, କୃଷି ପ୍ରଧାନ ଏବଂ ପର୍ଯ୍ୟଟନ ଆଜି ନିଶ୍ଚିତ ଭାବରେ ଏକ ନୂତନ ଭାବରେ ଏ ଯାଜପୁର ଜିଲ୍ଲାର ଭିତ୍ତିଭୂମି ତିଆରି ହେବା ସହିତ ଆଜି ଶିଳ୍ପ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ଆଜି ବହୁତ ବଡ଼ ଗୋଟିଏ ପରିଚୟ ଆଜି ଆଣିପାରିଛି। ବିଗତ ଦିନରେ ଯେତେବେଳେ Utkarsh Odisha make in Odisha conclave ଏକ ଆମେ ପୁଞ୍ଜିନିବେଶ କରିବା ପାଇଁ ଓଡ଼ିଶାରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରି ଗତ ଜାନୁଆରୀ ମାସ 28 ଏବଂ 29 ତାରିଖରେ ଆମେ ସମସ୍ତ ପୁଞ୍ଜିନିବେଶକାରୀଙ୍କୁ ଭୁବନେଶ୍ୱରକୁ ଡାକି ଏଠି ଶିଳ୍ପ କାରଖାନା ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଲୁ। ଆଉ ସେଥିପାଇଁ ପ୍ରବଳ ଉତ୍ସାହ ବଢ଼ିଲା। ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱରେ ଆମେ ଏହାକୁ ସଫଳ ମଧ୍ୟ ହେଲୁ। ଆଉ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପୁଞ୍ଜିପତିମାନଙ୍କର ଦ୍ୱାରା ଆଜି ପ୍ରସ୍ତାବମାନ ଆସିଛି, ତାହା କାର୍ଯ୍ୟକାରୀ କରାଯିବାର ଆଜି ଆମ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇଛନ୍ତି। ଆଉ ସେଥିରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପୁନର୍ବାର ଆଉ ଥରେ ଆପଣଙ୍କର ଯାଜପୁର ଜିଲ୍ଲାରେ MOU sign ହେଇଛି, ପ୍ରସ୍ତାବ ସବୁ ଆସିଛି, ଆଗାମୀ ଦିନରେ ଆହୁରି କାର୍ଯ୍ୟକାରୀ ହେବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଇଏ ଜିଲ୍ଲା ସମୃଦ୍ଧିଶାଳୀ ହେବ। ଆଜି ଏଇ ଯେଉଁ ସୁଭଦ୍ରା ଯୋଜନାରେ ଚାରୋଟି ପର୍ଯ୍ୟାୟରେ ଯେଉଁ ପ୍ରଥମ କିସ୍ତି ଆପଣମାନଙ୍କର ପାଖକୁ ଏ ଟଙ୍କା ଆମେ DBT ମାଧ୍ୟମରେ ପହଞ୍ଚାଇଲୁ, ସେଥିରେ 98 ଲକ୍ଷ ମହିଳାଙ୍କୁ ଆଜି ଆମେ ଆପଣମାନଙ୍କର ପାଖରେ ଅର୍ଥ 5000 କରି ପ୍ରଥମ କିସ୍ତିର ପଇସାକୁ ପଠେଇଛୁ। ଏ ଅର୍ଥ ଆପଣମାନେ କାମରେ ଲଗାନ୍ତୁ, ଛୋଟ ଛୋଟ ବ୍ୟବସାୟ କରନ୍ତୁ ଏବଂ ଧୀରେ ଧୀରେ ଆପଣମାନଙ୍କୁ ଲକ୍ଷପତି ଦିଦି ହେବାର ଲକ୍ଷ୍ୟ ପଥରେ ମଧ୍ୟ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ସରକାର ଆପଣମାନଙ୍କର ସାଙ୍ଗରେ ଅଛନ୍ତି। ଆସନ୍ତା ପୁଣି ମାର୍ଚ୍ଚ ମାସ 8 ତାରିଖରେ ଚଳିତ ବର୍ଷର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମଧ୍ୟ ଆପଣମାନଙ୍କର ପାଖକୁ DBT ଜରିଆରେ ଏକା ସହିତ 1 କୋଟି ମହିଳାମାନଙ୍କୁ ଆପଣମାନଙ୍କୁ ଏ ଅର୍ଥ ପ୍ରଦାନ କରାଯିବ। ଏଣୁ ଏଇଭଳି ଭାବରେ ଆମ ସରକାର ନିରନ୍ତର ଭାବରେ ଆପଣମାନଙ୍କର ପାଖରେ ସବୁବେଳେ ଅଛନ୍ତି, ସୁଖରେ ଆଉ ଦୁଃଖରେ ଆଉ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆଗକୁ ଯିବା ପାଇଁ ନିରନ୍ତର ଭାବରେ ନୂଆ ସରକାର ଯେଭଳି ଭାବରେ ଦାୟିତ୍ୱ ନେଇଛନ୍ତି, ଆଜି ପ୍ରତ୍ୟେକଟି ଯୋଜନାକୁ କାର୍ଯ୍ୟକାରୀ କରିବା ଆଜି ଆମ ସରକାର କେବଳ କଥାରେ ନୁହଁ, ଗତ ସରକାର ଭଳିଆ ଗତ ସରକାରର ଶୀର୍ଷ ନେତୃତ୍ୱ କହୁଥିଲେ ଯେ ଆମ ସରକାର କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି।
କିନ୍ତୁ ଗତ 5 ବର୍ଷ ଭିତରେ ତା ପୂର୍ବରୁ ପ୍ରତି କଥାକୁ ସେ କେବେ ହେଲେ ମଧ୍ୟ କାମରେ ପରିଣତ କରିନାହାନ୍ତି, କେବଳ ଭାଷଣ ସର୍ବସ୍ୱ। କାଳିଆ ଯୋଜନାରେ କହୁଥିଲେ 10,000 ମୁଁ ଚାଷୀଙ୍କୁ ଦେବି, ଦେଲେ ନାହିଁ। ଠିକ୍ ସେହିପରି ଭାବରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଆଜି ପର୍ଯ୍ୟନ୍ତ କେତେ ଅର୍ଥ ଦେଇଛନ୍ତି ଆର୍ଥିକ ସାହାଯ୍ୟ ଆକାରରେ? କେବଳ ଋଣ ଆକାରରେ ଆପଣମାନଙ୍କର ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇକରି SHG ଗ୍ରୁପର ମାଆମାନଙ୍କୁ କିଛି ଅର୍ଥ ଋଣ ଆକାରରେ, ଲୋନ୍ ଆକାରରେ ଦେଇଛନ୍ତି ଏବଂ ତାହା ମଧ୍ୟ 11% ଯେଉଁ ସୁଧ ଦେବା ପାଇଁ ପଡ଼େ, ସେଥିରେ କେନ୍ଦ୍ର ସରକାର 11 ଟଙ୍କାରୁ 7 ଟଙ୍କା ଦେଉଛନ୍ତି 100 ଟଙ୍କାରେ। କେନ୍ଦ୍ର ସରକାର, ରାଜ୍ୟ ସରକାର ମାତ୍ର 4 ଟଙ୍କା ଦିଅନ୍ତି। ଆଉ କେବଳ ମିଛ କଥା କହି ମାଆମାନଙ୍କୁ ଭୁଆଁ ବୁଲେଇବା କେବଳ ଗତ ସରକାରର, ବିଜୁ ଜନତା ସରକାରର ସେଇ ଗୋଟିଏ କାମ ଥିଲା। ମୁଁ ଏଠି କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆଜି 1 କୋଟିରୁ ଅଧିକ ମାଆମାନେ ଆଜି ଆପଣମାନଙ୍କୁ ସମସ୍ତ ପ୍ରକାରର ସୁବିଧା, ଆର୍ଥିକ ସୁବିଧା ଆଜି ଯୋଗାଇ ଦେବାର ଏ ଯୋଜନା ଆଜି ଚାଲିଛି। କେବଳ ସୁଭଦ୍ରା ଯୋଜନା ନୁହଁ, ଯଦି ଦେଖିବା ପାଇଁ ଗଲେ ଆଜି ସମସ୍ତ ଆଜି ମାଆମାନଙ୍କୁ, ସମସ୍ତ ମହିଳାମାନଙ୍କୁ କେବଳ ସୁଭଦ୍ରା ଯୋଜନା ନୁହଁ, ବିଭିନ୍ନ ପ୍ରକାରର ଯୋଜନାରେ କାର୍ଯ୍ୟକାରୀ କରିବା ପାଇଁ ଯାଇ ଆଜି 75,623 କୋଟି ଟଙ୍କା ଆଜି ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଆଜି ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। 75,623 କୋଟି ଟଙ୍କା, ଇଏ ଛୋଟିଆ କଥା ନୁହଁ। ଆଗରୁ କେବେ ହେଲେ ଏତେ ଟଙ୍କା ଖର୍ଚ୍ଚ କରାଯାଇନଥିଲା। ଏଣୁ ମୁଁ ଏଠି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରକୃତରେ ଆଜି ନୂଆ ସରକାର, ଆଜି ମୋହନ ମାଝୀର ସରକାର ଆଜି ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇକରି ଆଜି ନିରନ୍ତର ଭାବରେ ତାଙ୍କୁ ସେବା କରିବା ପାଇଁ ନିରନ୍ତର ଭାବରେ ଆଜି କାମ କରିକରି ନିଜେ ଯାଉଛନ୍ତି। ଅତୀତରେ ଲୋକମାନଙ୍କୁ ଭେଟିବା ପାଇଁ ଯେତେବେଳେ ଲୋକମାନେ ଚାହୁଁଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ କେବେ ଦେଖା ଦେଉନଥିଲେ, ଆମେ ଦେଖିବା ପାଇଁ ପାଉନଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନିଜେ ଆସୁନଥିଲେ। କିଛି ତୃତୀୟ ମହଲାର ଅଧିକାରୀମାନେ ସେଠି ଉପସ୍ଥିତ ରହି ଦରଖାସ୍ତମାନ ଗ୍ରହଣ କରିବାର ନଜିର ଥିଲା। କିନ୍ତୁ ଆମ ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଗୁରୁତ୍ୱ ପ୍ରଦାନ କରି, ଇଏ ଲୋକଙ୍କର ସରକାର ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ଯେତେବେଳେ ଗରିବ ଲୋକଟିଏ, ସାଧାରଣ ଲୋକଟିଏ ଦରଖାସ୍ତ ଧରିକିରି ଲୋକଟିଏ ମୁଖ୍ୟମନ୍ତ୍ରୀଙ୍କର ପାଖକୁ ଯାଉଛି, ମୁଖ୍ୟମନ୍ତ୍ରୀ ନିଜେ ଦରଖାସ୍ତକୁ ଗ୍ରହଣ କରୁଛନ୍ତି ଏବଂ ସେମାନଙ୍କର ସମସ୍ୟାର କଥାକୁ ବୁଝୁଛନ୍ତି। ପ୍ରତି ବୁଧ, ପ୍ରତି ସୋମବାରକୁ ସୋମବାର ଇଏ ଯେଉଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ତାଙ୍କର ଗୁହାରି ହାରି ଗୁହାରି କରାଯାଉଛି। ଏଣୁ ଇଏ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଗତ 16 ବର୍ଷ ଧରିକିରି ଗତ ମୁଖ୍ୟମନ୍ତ୍ରୀ ଆସିନଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ତ ଦେବାର ଦୂରର କଥା, ଦେଖିବା ପାଇଁ ମଧ୍ୟ ସ୍ୱପ୍ନ ହେଉଥିଲା। ଆଜି ସମୟ ବଦଳିଛି। ଆଜି ବାସ୍ତବ ବିକାଶର ରାସ୍ତାରେ ଆଜି ନୂଆ ସରକାର, ଡବଲ ଇଞ୍ଜିନ ସରକାର ନେତୃତ୍ୱରେ ଆଜି ଆଗକୁ ବଢ଼ୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏ ନେତୃତ୍ୱ ନିଶ୍ଚିତ ଭାବରେ ଲୋକଙ୍କର ସାମାଜିକ ଆର୍ଥିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବହନ କରିବା ସହିତ ସମସ୍ତଙ୍କୁ ନିଯୁକ୍ତି ପ୍ରଦାନ କରିବା, ପ୍ରତି ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା କରିବା ସହିତ ସବୁଠାରୁ ବଡ଼ ଗୁରୁତ୍ୱ ହେଉଛି ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଆରୋପ କରିକିରି ଆଜି PM କିଷାନଠୁ ଆରମ୍ଭ କରି CM କିଷାନ ପର୍ଯ୍ୟନ୍ତ ଏବଂ ଧାନ ପର କ୍ୱିଣ୍ଟାଲରେ ଆଜି ଯେଉଁ 2300 ଟଙ୍କା MSP ଦିଆଯାଉଛି, ତା ଉପରେ 800 ଟଙ୍କାର ଯେଉଁ ଆସିଷ୍ଟାଣ୍ଟ ଦିଆଯାଉଛି, ଆପଣଙ୍କର 800 ଟଙ୍କା ଏ ଯେଉଁ ଆର୍ଥିକ ସହାୟତା ଦିଆଯାଉଛି, ତାହା ନିଶ୍ଚିତ ଭାବରେ ଆଜି ଚାଷୀଟିଏ ଧାନର ଯେଉଁ ଅଭାବୀ ବିକ୍ରିରେ ପଡ଼ିଯାଉଥିଲା, ଆଜି ଧାନର ଦଲାଲମାନଙ୍କ ହାବଡ଼ରେ ପଡ଼ିଯାଉଥିଲା, ଆଜି ସେ ମୁକ୍ତି ପାଇଛି ଏବଂ ଚାଷୀ ତା ଧାନର ଉପଯୁକ୍ତ ମୂଲ୍ୟ ଆଜି ପାଇପାରୁଛି। ଆଜି ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ତଳସ୍ତର ଏ କାର୍ଯ୍ୟକ୍ରମ ପହଞ୍ଚି ପାରୁଛି। ନିରନ୍ତର ଭାବରେ ଆଜି ଯେଉଁମାନେ ସମାଜରେ ତଳ ସ୍ତରରେ ଅଛନ୍ତି, ସେଇମାନଙ୍କ ପାଇଁ, ଗରିବ ଲୋକମାନଙ୍କର ପାଇଁ, ଚାଷୀ ଲୋକମାନଙ୍କର ପାଇଁ, ଶ୍ରମିକମାନଙ୍କର ପାଇଁ ଆଜି ନିରନ୍ତର ଭାବରେ ଆମ ସରକାର କାମ କରୁଛନ୍ତି। ଆମ ସରକାର କଥା ଦେଇଥିଲେ, କଥା ରଖିଲେ। ସୁଭଦ୍ରା ଯୋଜନାରେ ମା ଭଉଣୀମାନଙ୍କୁ ଟଙ୍କା ଦେବେ କହିଥିଲେ, ଆର୍ଥିକ ସହାୟତା ଦେବେ କହିଥିଲେ, ଆଉ ନିଜେ ଆଜି ଆସିକିରି ଏ ଯାଜପୁରକୁ ଆସିକିରି ଯାଜପୁର ରୋଡରେ ମା ମାନଙ୍କୁ ଆଜି ଟଙ୍କା ଆଜି ଆପଣମାନଙ୍କୁ ଏଇ ମଞ୍ଚରୁ ଠନ୍ ଠନ୍ କରିକିରି ଆଜି ଗୋଟିଏ ମୁହୂର୍ତ୍ତରେ 18 ଲକ୍ଷ ଟଙ୍କା, 18 ଲକ୍ଷ ମହିଳାଙ୍କୁ ଆଜି ଅର୍ଥ ଆପଣମାନଙ୍କର ପାଖରେ ପହଞ୍ଚେଇ ଦିଆଗଲା। ମୁଁ ଆଜି କହିବା ପାଇଁ ଚାହୁଁଛି, ଆଜି ଯାଜପୁର ଜିଲ୍ଲାରେ ଆଜି ଏଠି ଯେଉଁ ଆପଣମାନଙ୍କର ସମୁଦାୟ ଅଛନ୍ତି, ଯାଜପୁର ଜିଲ୍ଲାରେ 4,94,000ରୁ ଅଧିକ ମା ଓ ଭଉଣୀମାନେ, ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନାକୁ ଆଜି ଆପଣେଇ ନେଇଛନ୍ତି ଏବଂ ସେଥିରେ ଗତ ପୂର୍ବରୁ ତିନୋଟି ପର୍ଯ୍ୟାୟରେ ଆପଣମାନେ 3,75,000ରୁ ଅଧିକ ଆପଣମାନେ ପ୍ରଥମ କିସ୍ତିର ଆପଣ ଏ ଅର୍ଥ ପାଇସାରିଥିଲେ। ଆଉ ଆଜି ନିଜେ ଯାଜପୁରକୁ ଆଜି ସରକାର ଆଜି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିକରି ଆଜି ଆପଣମାନଙ୍କୁ ବାକି ଯେଉଁ ଟଙ୍କା ଥିଲା, ଆଜି ଯାଜପୁର ଜିଲ୍ଲାର 79,000ରୁ ଅଧିକ ହିତାଧିକାରୀ ମା ଭଉଣୀମାନଙ୍କୁ ଏଇଠି ଆପଣମାନଙ୍କୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଠନ୍ ଠନ୍ କରିକରି ଆପଣଙ୍କୁ ସେ ଅର୍ଥ 5,000 କରି ପ୍ରତ୍ୟେକ ମା ଭଉଣୀମାନଙ୍କୁ ଅର୍ଥ ପ୍ରଦାନ କରାଗଲା। ଏମିତି ହଉଥିଲା? ମା ମାନଙ୍କୁ ଏମିତି ଠନ୍ ଠନ୍ କରି ଅର୍ଥ ଦିଆଯାଉଥିଲା? ଏ ଆର୍ଥିକ ସହାୟତା ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଏ ଅର୍ଥ ଫେରସ୍ତ ହେବ ନାହିଁ। ଏ ଅର୍ଥ ଗୋଟିଏ ପରିବାରର ଜୀବନ ଜୀବିକା ସହିତ ସେ ପରିବାରର ଅର୍ଥନୀତି କିଭଳି ସୁଧାରିବ, ସେ ପରିବାରର ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଭଲରେ ରହିବେ, ସୁସ୍ଥରେ ରହିବେ, ପରିବାରର ଆର୍ଥିକ ଉନ୍ନତି ଆସିବ, ତା ପାଇଁ ଆମ ସରକାର ଯାହା ଚିନ୍ତା କରୁଥିଲେ ନିର୍ବାଚନ ପୂର୍ବରୁ, ଆଜି ସରକାର ଆସିଲା ପରେ ଆମ ସରକାର ଆଜି ତାକୁ କାର୍ଯ୍ୟକାରୀ କରିଲେ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମୁଁ ବିଳମ୍ବରେ ଟିକେ ଆସିକି ପହଞ୍ଚିଥିଲି ଏବଂ କାର୍ଯ୍ୟକ୍ରମ ଟିକେ ବିଳମ୍ବରେ ଚାଲିଛି, ତାପରେ ମଧ୍ୟ ମୁଁ ଆପଣମାନଙ୍କୁ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି। ଖରାରେ ବହୁତ ସମୟ ଧରି ଆପଣମାନେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ସମସ୍ତେ ଆଜି ଆପଣଙ୍କର ଚତୁର୍ଥ ପର୍ଯ୍ୟାୟ, ଏ ଚତୁର୍ଥ ପର୍ଯ୍ୟାୟରେ 18,01,193 ଜଣ ମା ଓ ଭଉଣୀମାନଙ୍କୁ ଆଜି ଆପଣମାନଙ୍କୁ ସାମିଲ କରିକିରି ଆଜି ଆମେ ଠନ୍ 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 କରିକିରି ଏ ଅର୍ଥ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିଲୁ। ଆଉ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଆମର ସୁଭଦ୍ରା ମା ଭଉଣୀମାନଙ୍କୁ ଆମର ଇଏ ବିଭାଗର ଦାୟିତ୍ୱ ନେଇଥିବା ଆମର ସୁଭଦ୍ରା ଅପା, ଆମର ପ୍ରଭାତୀ ପରିଡ଼ା ଅପା, ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ସମୁଦାୟ 98,30,934 ଜଣ ସୁଭଦ୍ରା ମା ଭଉଣୀମାନଙ୍କୁ ଆପଣମାନଙ୍କୁ ଅନ୍ତର୍ଭୁକ୍ତ କରିକିରି ଆଜି ପର୍ଯ୍ୟନ୍ତ 5,000 କରିକିରି ଇଏ ଟଙ୍କା ଆପଣମାନଙ୍କୁ ଠନ୍ ଠନ୍ କରି ଦିଆଗଲା। ଯେତେବେଳେ ମାର୍ଚ୍ଚ ମାସ 8 ତାରିଖରେ ମହିଳା ଅନ୍ତର୍ଜାତୀୟ ଦିବସ ପାଳନ କରାଯିବ ମହିଳାମାନଙ୍କର ପାଇଁ, ଆଉ ସେଇଦିନ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ, ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇଥିବା ଯୋଗ୍ୟ ମହିଳାମାନଙ୍କୁ ପୁନର୍ବାର ଆଉଥରେ 5,000 ଟଙ୍କା କରିକିରି ଠନ୍ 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 କରି ଆପଣମାନଙ୍କୁ ଏ ଅର୍ଥ ପ୍ରଦାନ କରାଯିବ ଏବଂ ଆପଣମାନଙ୍କୁ ଆସନ୍ତା 5 ବର୍ଷ ଭିତରେ 50,000 ଟଙ୍କା ଦିଆଯିବ। ଆପଣମାନେ ଆଗାମୀ ଦିନରେ ଇଏ ଓଡ଼ିଶାକୁ ପ୍ରଗତି ପଥରେ ସାରଥୀ ହେଇ ଆଗକୁ ନେବେ। ମହିଳା ଜାଗିଲେ, ମହିଳା ବିକଶିତ ହେଲେ, ମହିଳା ପରିବାରର ଅର୍ଥନୈତିକ ବୋଝକୁ ସମ୍ଭାଳି ଦେଲେ ଏ ରାଜ୍ୟ ନିଶ୍ଚିତ ଭାବରେ ଏକ ସମୃଦ୍ଧ ରାଜ୍ୟ ପରିଣତ ହୋଇପାରିବ। ଆଉ ସେଥିପାଇଁ ଆସନ୍ତା 2036 ମସିହାକୁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଓଡ଼ିଶା ପ୍ରଦେଶ ଗଠନର ଯେତେବେଳେ 100 ବର୍ଷ ପୂରଣ ହେଉଥିବ, 100 ବର୍ଷ ପୂର୍ତ୍ତି ଆମେ ପାଳନ କରୁଥିବା, ସେତେବେଳେ ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା ଗଠନ କରିବାର ଆମେ ନିଷ୍ପତ୍ତି ଯେଉଁ ନେଇଛନ୍ତି ତାକୁ ସାକାର କରିବା। ଆଉ ଆଜି ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଉପସ୍ଥିତ ରହି ନୂଆ ସରକାରଙ୍କର, ଡବଲ ଇଞ୍ଜିନ୍ ସରକାରର ଆମର ମାର୍ଗଦର୍ଶକ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଦ୍ୱିଗୁଣା ବିକାଶ ହେବ ଏବଂ ଓଡ଼ିଶା ଆଗକୁ ଆଗେଇବ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ! ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।